Hello friends, how are you doing? Hope you all are fine. I'm Sheikh Farzan Ali. Welcome you all to my new video. ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା +2 ସେକେଣ୍ଡ ଇୟରର chapter 1, My Greatest Olympic Prize ବିଷୟରେ ଆମେ ଆଜି ବର୍ଣ୍ଣନା କରିବା, ଯେଉଁଟାକୁ ଲେଖିଛନ୍ତି ଜେସି ଓୱେନ୍ସ ବୋଲି ଜଣେ ଆଥଲେଟ୍। ସେ ଏ ବିଷୟଟାକୁ ଲେଖିଛନ୍ତି। ଆଉ ଏଠି ଆମେ କହିପାରିବା, ଏଇ ବିଷୟବସ୍ତୁଟି ଜେସି ଓୱେନ୍ସଙ୍କର ଗୋଟେ ଅଟୋବାୟୋଗ୍ରାଫିକାଲ। ଜେସି ଓୱେନ୍ସଙ୍କ ଏଇଟା ଗୋଟେ ଅଟୋବାୟୋଗ୍ରାଫିକାଲ ଅଛି, ଯେଉଁଥିରେ କି ସେ ନିଜର ଗୋଟିଏ ଅଲମ୍ପିକ ଗେମ୍ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇଥିରେ ଜେସି ଓୱେନ୍ସ 1936ର ଅଲମ୍ପିକ ଇଭେଣ୍ଟ ବିଷୟରେ ବର୍ଣ୍ଣନା କରିଛନ୍ତି। ଇଏ ହେଉଛନ୍ତି ଜେସି ଓୱେନ୍ସ, ଯାହାଙ୍କର ପରଫର୍ମାନ୍ସ 1936 ଅଲମ୍ପିକରେ କେଉଁ ପ୍ରକାର ଥିଲା, କ'ଣ ସେ ପ୍ରାଇଜଟା ଜିତିଥିଲେ, ସେ ବିଷୟରେ ଏଠି ସେ ବର୍ଣ୍ଣନା କରିଛନ୍ତି। ତ ବର୍ତ୍ତମାନ ଆମେ ଯିବା ରାଇଟର୍ସ ଇଣ୍ଟ୍ରୋଡକ୍ସନକୁ ଯିବା or introduction about the author, that means Jesse ଓୱେନ୍ସଙ୍କ ବିଷୟରେ କିଛି ଆମେ ଇଣ୍ଟ୍ରୋଡକ୍ସନଟିଏ ଜାଣିବା। Introduction to the author, introducing the author. James Cleveland, or shortly known as Jesse Owens, was born in the year 1913 and died in the year 1980, was an American track and field athlete who specialized in sprints. Sprints କୁହାଯାଏ short distance runner ଯିଏ ଥାନ୍ତି, ସେମାନଙ୍କୁ ସ୍ପ୍ରିଣ୍ଟ ବୋଲି କୁହାଯାଏ। ଯେମିତି ଆମେ କହିପାରିବା ଦ୍ୟୁତି ଚାନ୍ଦ, ଆମ ଓଡ଼ିଶାର ଯିଏ ଅଛନ୍ତି ଦ୍ୟୁତି ଚାନ୍ଦ, ସେ ହେଉଛନ୍ତି ଧାବକ। ସ୍ପ୍ରିଣ୍ଟ ମାନେ ଧାବକ, ସର୍ଟ ଡିଷ୍ଟାନ୍ସ ରନର। ତ ଏଠି ସେ ଜଣେ ସ୍ପ୍ରିଣ୍ଟ ଥିଲେ, ମିନ୍ସ ସର୍ଟ ଡିଷ୍ଟାନ୍ସ ରନର ସେ ଥିଲେ, ଯିଏକି 100 ମିଟର, 200 ମିଟର ଆଉ ରିଲେ ରେସ୍କୁ ବି ସେ ଜମ୍ପ କରୁଥିଲେ। ରିଲେ ରେସ୍ ସେ କରୁଥିଲେ। ଏଇଠି ଅଛି 100 meter, 200 meter, 4 into 100 meter relay ରେସ୍ରେ ସେ ଭାଗ ନେଉଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ସ୍ପ୍ରିଣ୍ଟ ବୋଲି କୁହାଯାଏ। ଆଣ୍ଡ ଲଙ୍ଗ ଜମ୍ପର ବି ସେ ଥିଲେ। He participated in the 1936 Summer Olympics in Berlin. 36 ର ସମର ଅଲିମ୍ପିକ ଯୋଉଟା ବର୍ଲିନ, ଜର୍ମାନୀର ସହରରେ ହେଇଥିଲା, ସେଠି କ'ଣ ସେ କରିଥିଲେ? Where he achieved international fame by winning four gold medals. ଆଉ ସେଠି ପାର୍ଟିସିପେଟ୍ କରିବା ଦ୍ୱାରା ସେ ଫୋର୍ ଗୋଲ୍ଡ ମେଡାଲ୍ସ ଜିତିଥିଲେ। ଫୋର୍ ଗୋଲ୍ଡ ମେଡାଲ୍ସ ସେ ଜିତିଥିଲେ, ଯାହାଦ୍ୱାରା ତାଙ୍କର ଇଣ୍ଟରନ୍ୟାସନାଲ ନେମ୍ ଆଣ୍ଡ ଫେମ୍ ହେଇଥିଲା। ଇଣ୍ଟରନ୍ୟାସନାଲି ସେ ଆକ୍ଲେମ୍ଡ ହେଇଥିଲେ। ଆଣ୍ଡ କୋଉଥିରେ କୋଉଥିରେ ସେ ଗୋଲ୍ଡ ମେଡାଲ ଜିତିଥିଲେ? ୱାନ୍ ଇଚ୍, ଗୋଟିଏ ଗୋଟିଏ 100 ମିଟରରେ ଗୋଟିଏ ଜିତିଥିଲେ, 200 ମିଟର ରେସ୍ରେ ଗୋଟିଏ ଜିତିଥିଲେ, ଲଙ୍ଗ ଜମ୍ପରେ ଗୋଟେ ଜିତିଥିଲେ, and as a member of 4 into 100 meter race, that is relay race. Relay ରେସ୍ରେ ଯେଉଁଠି ଚାରି ଜଣ ଖେଳାଳି ଥାଆନ୍ତି, ଜଣକା 100 100 ମିଟର ଦୌଡ଼ନ୍ତି, ସେଠିରେ ବି ସେ ଚାରୋଟି ଗୋଲ୍ଡ ମେଡାଲ 100ରେ, 200ରେ, ଲଙ୍ଗ ଜମ୍ପରେ ଆଉ ରିଲେ ରେସ୍ରେ ସେ ଜିତିଥିଲେ। ଏ ବିଷୟରେ ସେ ନିଜର ଆଚିଭମେଣ୍ଟ ବିଷୟରେ କହୁଛନ୍ତି। ଯିବା, ୟୁନିଟ୍ 1କୁ ଯିବା। The text. It was the summer of 1936. The Olympic Games were being held in Berlin because Adolf Hitler childishly insisted that his performers were members of a master race. Nationalistic feelings were at an all-time high. So it was a summer of 1936. अब ସମର ଅଲିମ୍ପିକଟା ହେଇଥିଲା 1936 ମସିହାରେ ସମର ଅଲିମ୍ପିକଟା ହଉଥିଲା। ଆଉ ସମର ଅଲିମ୍ପିକ କାହାକୁ କୁହାଯାଏ? ଯୋଉ ଅଲିମ୍ପିକଟା ସମର ସିଜନରେ ହୁଏ, ପ୍ଲସ୍ ଯୋଉଥିରେ କି ଗୁଡ୍ ଆଥଲେଟ୍ସ ମାନେ ଫିଜିକାଲି ଫିଟ୍ ଆଥଲେଟ୍ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ତାକୁ ସମର ଅଲିମ୍ପିକ ବୋଲି କୁହାଯାଏ। ଆଉ ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ ଥାଆନ୍ତି, ଦିବ୍ୟାଙ୍ଗ ଯେଉଁମାନେ ଥାଆନ୍ତି, ସେମାନେ ଯେଉଁଥିରେ ପାର୍ଟିସିପେଟ୍ କରନ୍ତି, ତାକୁ କୁହାଯାଏ ୱିଣ୍ଟର ଅଲିମ୍ପିକ ଅବା ତାକୁ କୁହାଯାଏ ପାରା ଅଲିମ୍ପିକ କୁହାଯାଏ। ପାରା ଅଲିମ୍ପିକ ବୋଲି କୁହାଯାଏ, ମିନ୍ସ ଯେଉଁଥିରେ ଦିବ୍ୟାଙ୍ଗମାନେ ପାର୍ଟିସିପେଟ୍ କରନ୍ତି। ଆଉ ଏଇ ଯେଉଁ ଅଲିମ୍ପିକ ଇଭେଣ୍ଟଟା ଆରମ୍ଭ ହେଇଥିଲା 1896 ମସିହାରେ ପ୍ରଥମ ଆରମ୍ଭ ହୋଇଥିଲା। ଏଇଟିନ୍ ହଣ୍ଡ୍ରେଡ଼ 96ରେ ଆରମ୍ଭ କରିଥିଲେ। କିଏ ଆରମ୍ଭ କରିଥିଲେ? ଆମର ଶେଷ ବେଳକୁ ତାଙ୍କ ନାଁଟେ ଅଛି ପେରି ଡି କବର୍ଟିନ୍। ପେରି ଡି କବର୍ଟିନ୍ ନାମକ ଫ୍ରେଞ୍ଚ ଏଜୁକେସନିଷ୍ଟ, ମାନେ ଫ୍ରାନ୍ସର ଜଣେ ଶିକ୍ଷାବିତ୍, ଯାହାଙ୍କ ନାଁ ହେଉଛି ପେରି ଡି କବର୍ଟିନ୍। ସେ ହିଁ 1896 ମସିହାରେ ଅଲମ୍ପିକ ଗେମ୍ଟାକୁ ଆରମ୍ଭ କରିଥିଲେ। ତ ଏଠି ଆମର ରାଇଟର ଜେସି ଓୱେନ୍ସ କହୁଛନ୍ତି, 1936 ମସିହାର ବର୍ଲିନ ଅଲମ୍ପିକରେ ସେ ପାର୍ଟିସିପେଟ୍ କରିଥିଲେ। କୋଉଟା? ବର୍ଲିନଟା ହେଉଛି କାହାର? ଜର୍ମାନର ରାଜଧାନୀ। ଆଉ ସେ ସମୟରେ ଆଡଲ୍ଫ ହିଟଲର ଜଣେ ଶାସକ ଥିଲେ। ଆମେ ଜାଣିଛୁ ଆଡଲ୍ଫ ହିଟଲର ଜଣେ ହେଉଛନ୍ତି ଏକଛତ୍ରବାଦୀ ଶାସକ, ଡିକ୍ଟେଟର ତାଙ୍କୁ କୁହାଯାଏ। ସେ ଡିକ୍ଟେଟର ଥିଲେ, ମିନ୍ସ ଏକଛତ୍ରବାଦୀ ଶାସକ ଥିଲେ, ଯିଏକି ନାଜିବାଦ ପ୍ରତିଷ୍ଠା କରିଥିଲେ। ନାଜି, ତାଙ୍କର ଯେଉଁମାନେ ଫଲୋଅର ଥିଲେ ତାଙ୍କୁ ନାଜି ବୋଲି କୁହାଯାଉଥିଲା, ଆଉ ତାଙ୍କର ନୀତି ନିୟମକୁ ନାଜିବାଦ ବୋଲି କୁହାଯାଉଥିଲା, ନାଜିଜିମ୍ ବୋଲି କୁହାଯାଉଥିଲା। ଆଣ୍ଡ ସେ ଯେଉଁ ଅଲମ୍ପିକ୍ସଟା ଥିଲା, କାହିଁକି ଲାଇମଲାଇଟ୍ରେ ଥିଲା, all time high means famous କାହିଁକି ହେଇଥିଲା? Because Adolf Hitler childishly insisted. Insisted ମାନେ ଆନାଉନ୍ସ କରିବା, କହିବା, ଜୋର ଦେଇକି କହିବା। ସେ କ'ଣ କହିଥିଲେ? His ପରଫର୍ମର୍ସ, ତାଙ୍କ ପରଫର୍ମର୍ସ ମାନେ ତାଙ୍କ ପ୍ଲେୟର୍ସ ମାନେ, ତାଙ୍କର ଆଥଲେଟ୍ସ ମାନେ were members of a master race. ଯୋଉ ମାଷ୍ଟର ରେସ୍ ଅଛି ପିଲେ, ୟାକୁ କୁହାଯାଏ high class society. High class society ମାନେ ତାଙ୍କର ଯେଉଁମାନେ ପରଫର୍ମର୍ସ ଥିଲେ, ସେମାନେ ଥିଲେ କ'ଣ ଥିଲେ? ନାଜି ଥିଲେ। ଆଉ ତାଙ୍କୁ ସେ ହାଇ କ୍ଲାସ୍ ସୋସାଇଟି, ଆଉ ସେମାନଙ୍କର ହ୍ୱାଇଟ୍ କମ୍ପ୍ଲେକ୍ସନ୍ ଥିଲା, ମିନ୍ସ ତାଙ୍କ ଶରୀରର ବର୍ଣ୍ଣ ଶ୍ୱେତ ବର୍ଣ୍ଣ ଥିଲା, ହ୍ୱାଇଟ୍ ଥିଲା। ଆଉ ପୂର୍ବରୁ ଆମେ ଜାଣିଛୁ, ଇତିହାସରେ ଅଛି କ'ଣ? କଲର ଡିସ୍କ୍ରିମିନେସନ। କଲର ଡିସ୍କ୍ରିମିନେସନ ମାନେ ବର୍ଣ୍ଣ ବୈଷମ୍ୟତା ପୂର୍ବରୁ ଚାଲିଥିଲା। ଆଉ ଏଇ ଯୋଉ ବର୍ଣ୍ଣ ବୈଷମ୍ୟତା ବଶବର୍ତ୍ତୀ ହେଇକି ହିଟଲର କ'ଣ ଆନାଉନ୍ସ କରିଥିଲେ କି ମୋର ଯୋଉ ଖେଳାଳି ମାନେ ହଉଛନ୍ତି, ସେମାନେ ହଉଛନ୍ତି ସର୍ବୋତ୍କୃଷ୍ଟ ଜାତିର, ମାନେ ମାଷ୍ଟରରେ ସର୍ବୋତ୍କୃଷ୍ଟ ଜାତିର ଅଟନ୍ତି। ଆଉ ସେଥିପାଇଁ ଏଇଟା ଚାଇଲ୍ଡିଶ ଆନାଉନ୍ସମେଣ୍ଟ କରିଥିଲେ। ମିନ୍ସ ଚାଇଲ୍ଡିଶ ଆନାଉନ୍ସମେଣ୍ଟ ମାନେ କେୟାରଲେସ୍ ଆନାଉନ୍ସମେଣ୍ଟ କରିଥିଲେ, ମାନେ ଜଣେ ଶାସକ ହିସାବରେ ଅଲଗା ଦେଶର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପରିବର୍ତ୍ତେ ସେ ହତୋତ୍ସାହିତ କରିଥିଲେ। କାହିଁକି? ଏକତରଫା ସେ ଆନାଉନ୍ସମେଣ୍ଟ କରିଥିଲେ, ଯୋଉଟାକି ତାଙ୍କ ନିଜ ଦେଶର ପରଫର୍ମର ମାନଙ୍କୁ ହିଁ ସୁହାଉଥିଲା, ଅଲଗା ଦେଶର ପରଫର୍ମର ମାନଙ୍କୁ ଗୋଟେ ଆକ୍ଷେପମୂଳକ ଥିଲା, ଉଦ୍ଦେଶ୍ୟମୂଳକ ଭାବରେ ଆକ୍ଷେପ କଲା ଭଳିଆ ଥିଲା। ତ ସେଇଥିପାଇଁ କ'ଣ ଥିଲା? ନ୍ୟାସନାଲିଷ୍ଟିକ ଫିଲିଙ୍ଗସ୍। ନ୍ୟାସନାଲିଷ୍ଟିକ ଫିଲିଙ୍ଗସ୍ କୁହାଯାଏ, ପାଟ୍ରିଓଟିକ ଫିଲିଙ୍ଗସ୍ କୁହାଯାଏ। ପାଟ୍ରିଓଟିକ ଫିଲିଙ୍ଗସ୍ ମାନେ ଦେଶାତ୍ମବୋଧ, ଦେଶ ପ୍ରେମ ସେ ସମୟରେ ସର୍ବାଗ୍ରେ ଥିଲା, ଅଲ୍ ଟାଇମ୍ ହାଇ, ସବୁଠାରୁ ଆଗରେ ଥିଲା। କାହିଁକି? ଯେତେବେଳେ ହିଟଲର ଆନାଉନ୍ସମେଣ୍ଟ କରିଥିଲେ ଯୋଉଟା, ସେଟା ନିଜର ଦେଶର ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲା। ଆଉ ତାହା ସହିତ ଅଲଗା ଦେଶର ଯୋଉ ଖେଳାଳିମାନେ ଆସିଥିଲେ, ସେମାନେ ବି ଦେଖିଲେ, ଯଦି ହିଟଲର ତାଙ୍କ ଦେଶର ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି, କ'ଣ ଆମେ ଏଠି କ'ଣ ହାରିବା ପାଇଁ ଆସିଛୁ? ଆମେ ବିନା ପଦକ ନେଇକି ଫେରିଯିବା ପାଇଁ ଆସିଛୁ? ତାଙ୍କ ମନରେ ଗୋଟେ ଚ୍ୟାଲେଞ୍ଜିଂ ସ୍ୱଭାବ ଆସିଯାଇଥିଲା। ଚ୍ୟାଲେଞ୍ଜ ହିସାବରେ ସେମାନେ ଗ୍ରହଣ କରିନେଇଥିଲେ। କାହାକୁ? ଏ ଯୋଉ ହିଟଲରଙ୍କର ଚାଇଲ୍ଡିଶ ଆନାଉନ୍ସମେଣ୍ଟକୁ ଅଲଗା ଦେଶର ଖେଳାଳିମାନେ ଚ୍ୟାଲେଞ୍ଜ ରୂପରେ ନେଇଥିଲେ, ଆଉ ହିଟଲରଙ୍କ ଖେଳାଳିମାନେ ତାକୁ ମୋଟିଭେସନ ରୂପରେ ନେଇଥିଲେ, ମୋଟିଭେସନ ରୂପରେ ନେଇଥିଲେ। ତାହାଦ୍ୱାରା ସବୁ ଖେଳାଳିଙ୍କ ମଧ୍ୟରେ ଗୋଟେ ନ୍ୟାସନାଲିଷ୍ଟିକ ଫିଲିଂ, ଦେଶପ୍ରେମ ଜାଗ୍ରତ ହେଇସାରିଥିଲା। I was not too worried about all this. I had trained, sweated, and disciplined myself for 6 years with the games in mind. While I was going over on the boat, all I could think about was taking home one or two of those gold medals. अब ଏଠି ଜେସି ଓୱେନ୍ସ କହୁଛନ୍ତି, I was not too worried about all this. All this means, ଏଠି all this କାହାକୁ କୁହାଯାଇଛି? ହିଟଲର୍ସ ଆନାଉନ୍ସମେଣ୍ଟକୁ କୁହାଯାଇଛି। ହିଟଲର ଯୋଉ ଆନାଉନ୍ସମେଣ୍ଟଟା କରିଥିଲେ, careless announcement regarding his performance ଯୋଉଟା କରିଥିଲେ, କହିଲେ ଏଇଟାକୁ ଶୁଣିକି ମୁଁ ଜମା ବି ବ୍ୟତିବ୍ୟସ୍ତ ନଥିଲି। କାହିଁକି ବ୍ୟତିବ୍ୟସ୍ତ ନଥିଲେ? ଆଉ ଜଣଙ୍କର ନିଜ ଉପରେ ଯଦି କନଫିଡେନ୍ସଟା ଥିବ, ନିଜ ଉପରେ ଯେତେବେଳେ ବିଶ୍ୱାସ ଥିବ, ଆତ୍ମବିଶ୍ୱାସ ଥିବ, ସେ କେବେ ବି ଅଲଗା କାହାର କୌଣସି ବାଣୀ ଦ୍ୱାରା, କୌଣସି ଉକ୍ତି ଦ୍ୱାରା ସେ ଜମା ବି ବିଚଳିତ ହବ ନାହିଁ। ସେ କ'ଣ କଲେ? I had trained, ମୁଁ ନିଜକୁ ମାର୍ଜିତ ଭାବରେ ଟ୍ରେଣ୍ଡ କରିଥିଲି, ମିନ୍ସ ନିଜକୁ ବହୁତ ପରିଶ୍ରମ କରିକି ନିଜକୁ ପ୍ରସ୍ତୁତ କରିଥିଲି। ସ୍ୱେଟେଡ୍ ମିନ୍ସ ଝାଳ ବୁହା ପରିଶ୍ରମ କରିଥିଲି। And discipline myself. Discipline myself ମାନେ ମୁଁ ନିଜକୁ ଗୋଟେ ଆୟତ୍ତରେ ରଖିକି ମୁଁ ଡିସିପ୍ଲିନ୍ ୱେରେ ନିଜକୁ ପ୍ରିପେୟାର କରିଥିଲି। କେତେ ଦିନ ପର୍ଯ୍ୟନ୍ତ? For 6 years with the games in mind. ଏ ଯେଉଁ ଅଲମ୍ପିକ୍ ଗେମ୍କୁ, 1936ର ଅଲମ୍ପିକ୍ ଗେମ୍କୁ ମାଇଣ୍ଡରେ ରଖିକି ସେ 6 ଇୟର ପୂର୍ବରୁ, ମାନେ 1930 ମସିହାରୁ ସେ ନିଜର କାର୍ଯ୍ୟ ଆରମ୍ଭ କରିଦେଇଥିଲେ, ନିଜର ପ୍ରିପାରେସନ୍ ଆରମ୍ଭ କରିଦେଇଥିଲେ। ଝାଳ ବୁହା ପରିଶ୍ରମ କରିବା, ନିଜକୁ ଟ୍ରେଣ୍ଡ କରିବା ଆଉ ନିଜକୁ ଡିସିପ୍ଲିନ୍ କରିବା 1930 ମସିହାରୁ ସେ ଆରମ୍ଭ କରିଦେଇଥିଲେ। କାହିଁକିନା ତାଙ୍କ ମନରେ ସ୍ଥାନ ବାନ୍ଧିଥିଲା, ବସା ବାନ୍ଧିଥିଲା କ'ଣ? ଗୋଟିଏ ନା ଗୋଟିଏ ଗୋଲ୍ଡ ମେଡାଲ ସେ ଲଙ୍ଗ ଜମ୍ପରେ ଜିତିବେ। While I was going over on the boat, all I could think of about was taking home one or two of those gold medals. ମାନେ ଯେତେବେଳେ ସେ ଜାହାଜରେ ଯାତ୍ରା କରୁଥିଲେ, ବୋଟରେ ଯାତ୍ରା କରୁଥିଲେ, 1936 ମସିହା ଘଟଣା, ସେ ସମୟରେ ସବୁଠାରୁ ସୁବିଧାଜନକ ଆଉ ଏକମାତ୍ର ଉପାୟ ହେଉଛି କ'ଣ? ପାଣିରେ ଯାତାୟାତ କରିବା, ବୋଟ ମାଧ୍ୟମରେ ଯାତାୟାତ କରିବା। ସେ ସମୟରେ ସେ ମାଇଣ୍ଡ ମେକଅପ୍ କରିଥିଲେ, ସେ ଚିନ୍ତା କରୁଥିଲେ କି ଘରକୁ ଫେରିଲା ବେଳେ, ଆମେରିକା ଫେରିଲା ବେଳେ one or two gold medal, ଗୋଟିଏ ଦୁଇଟା ଗୋଲ୍ଡ ମେଡାଲ ନେଇକି ଘରକୁ ଫେରିବେ। ତାପରେ କ'ଣ କହିଲେ? I had my eye specially on the long jump. A year before, as a university student, I had set the world record of 26 feet 814 inches. Everyone kind of expected me to win that Olympic events hands down. କହିଲେ ତାଙ୍କର ଆଖିଟା, I specially on means ତାଙ୍କର ନଜରଟା ସ୍ପେଶାଲି କୋଉଥିରେ ଥିଲା? ସେ ନଜର ସ୍ପେଶାଲି ରଖିଥିଲେ ଲଙ୍ଗ ଜମ୍ପରେ ରଖିଥିଲେ। अब ଦେଖ, ସେ ସର୍ଟ ଡିଷ୍ଟାନ୍ସ ରନର ଥିଲେ, ସ୍ପ୍ରିଣ୍ଟ ଥିଲେ। ସ୍ପ୍ରିଣ୍ଟ ଥିଲେ ମାନେ ସର୍ଟ ଡିଷ୍ଟାନ୍ସ ରନର, ଧାବକ ଥିଲେ। ତାହା ସହିତ ସେ ଲଙ୍ଗ ଜମ୍ପରେ ବି ପାର୍ଟିସିପେଟ କରୁଥିଲେ, ଲଙ୍ଗ ଜମ୍ପରେ ବି ପାର୍ଟିସିପେଟ କରୁଥିଲେ। ସ୍ପେଶାଲି ସେ ନଜର ରଖିଥିଲେ ଲଙ୍ଗ ଜମ୍ପରେ ଗୋଟେ ମେଡାଲ ଜିତିବା ପାଇଁ। କାହିଁକି ସେ କନଫିଡେନ୍ସଟା ତାଙ୍କର ଥିଲା? କାହିଁକିନା a year before, that means 1935ରେ, 36 ମସିହାରେ ଅଲମ୍ପିକ୍ସରେ ପାର୍ଟିସିପେଟ କରିବାର ଗୋଟିଏ ବର୍ଷ ପୂର୍ବରୁ 1935 ମସିହାରେ ଯେତେବେଳେ ସେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲେ, ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, I had set the world record of 26 feet 814 inches long jump କରିକି ସେ ୱାର୍ଲଡ ରେକର୍ଡ ପ୍ରତିଷ୍ଠା କରିଥିଲେ। ଛାତ୍ର ଜୀବନରେ ଅଲମ୍ପିକ୍ସର ଗୋଟିଏ ବର୍ଷ ପୂର୍ବରୁ ସେ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିଥିଲେ, ଯେଉଁଥିପାଇଁ ତାଙ୍କର କନଫିଡେନ୍ସ ଲେଭେଲଟା କ'ଣ ଥିଲା? ହାଇ ଥିଲା ତାଙ୍କର। ତାହା ସହିତ ଲୋକମାନଙ୍କର ଆଶା ଭରସା ବି ତାଙ୍କ ଉପରେ ଥିଲା। କ'ଣ କହିଲେ? Everyone kind of expected. Everyone refers to his followers. ତାଙ୍କର ଯେଉଁ ଫଲୋଅର୍ସ ଥିଲେ, ତାଙ୍କ ଦେଶର ଯେଉଁମାନେ ଫ୍ୟାନ୍ସ ଥିଲେ, ତାଙ୍କର ଫଲୋଅର ହୁଅନ୍ତୁ, ଫ୍ୟାନ୍ ହୁଅନ୍ତୁ ଅର୍ ତାଙ୍କର ୱେଲ୍ ୱିଶର୍ସ ହୁଅନ୍ତୁ, ତାଙ୍କର ଶୁଭଚିନ୍ତକ ହୁଅନ୍ତୁ, ତାଙ୍କର ଅନୁଗାମୀ ହୁଅନ୍ତୁ, ତାଙ୍କର ପ୍ରଶଂସକ ହୁଅନ୍ତୁ, ସମସ୍ତେ କ'ଣ କରୁଥିଲେ? Expected me to win that Olympic events hands down. Hands down ହେଉଛି ଫ୍ରେଜାଲ ଭର୍ବ, ତା ମାନେ ହେଉଛି ଭେରି ଇଜିଲି। ତାଙ୍କର ସମସ୍ତ ପ୍ରଶଂସକ, ଦେଶବାସୀ ଚାହୁଁଥିଲେ କି ଜେସି ଓୱେନ୍ସ, ଯିଏକି ଗୋଟେ ବର୍ଷ ପୂର୍ବରୁ 1935 ମସିହାରେ ଷ୍ଟୁଡେଣ୍ଟ ହିସାବରେ ଗୋଲ୍ଡ ଯେଉଁ କ'ଣ ଷ୍ଟୁଡେଣ୍ଟ ହିସାବରେ ସେ ରେକର୍ଡ ପ୍ରତିଷ୍ଠା କରିଥିଲେ, ଆଉ 1936 ମସିହା ଅଲମ୍ପିକ୍ସରେ ସେ ବହୁତ ସହଜରେ ମେଡାଲଟା ଜିତିକି ଆଣନ୍ତୁ ବୋଲି ସମସ୍ତଙ୍କର ଏଇଟା ଆଶା ଆକାଂକ୍ଷା ଥିଲା। I was in for a surprise. I was in for a surprise means a surprise were waiting for him. A surprise was waiting for him. ତାଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଆଶ୍ଚର୍ଯ୍ୟ ଘଟଣା ଅପେକ୍ଷା କରିକି ଥିଲା। କ'ଣ? When the time came for the long jump trials, I was startled to see a tall boy hitting the pit at almost 26 feet on his practice leaps. ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟର ଘଟଣା, ଆଶ୍ଚର୍ଯ୍ୟର ସମ୍ବାଦ ଅପେକ୍ଷାରତ ଥିଲା। କାହିଁକିନା ଯେତେବେଳେ ଲଙ୍ଗ ଜମ୍ପର ଟ୍ରାଏଲ ମିନ୍ସ ଅଭ୍ୟାସ ଆରମ୍ଭ ହେଲା, I was startled. Startled ମାନେ shocked, shocked, bewildered, ମାନେ ସମ୍ପୂର୍ଣ୍ଣ ଭାବରେ ଆଚମ୍ବିତ ସେ ହେଇଯାଇଥିଲେ।
କାହାକୁ ଦେଖିକି? ଏ ଟଲ୍ ବୟ, ଗୋଟେ ଡେଙ୍ଗା ବାଳକକୁ, ଯିଏକି ପାଖାପାଖି 26 ଫୁଟ ଡେଇଁ ପାରୁଥିଲା ପିଟ୍ରେ। ମିନ୍ସ ଯୋଉଟାକି ଦୌଡ଼ିକି ଆସିକି, ଲଙ୍ଗ ଜମ୍ପର ମାନେ ଦୌଡ଼ିକି ଆସିକି ଗୋଟେ ଗାରକୁ ଟପିକି ଲମ୍ଫ ପ୍ରଦାନ କରିକି ଯୋଉ ବାଲି ଯୋଉଟା ପଡ଼ିଥାଏ, ସେଥିରେ ଜମ୍ପ କରନ୍ତି, ତାକୁ କୁହାଯାଏ ପିଟ୍ କୁହାଯାଏ। ସେଇଥିରେ ସେ ପାଖାପାଖି କେତେ ଡିଷ୍ଟାନ୍ସ? 26 ଫୁଟ ଡିଷ୍ଟାନ୍ସ ସେ କଭର କରିପାରୁଥିଲା। अब ଦେଖ, ୟୁନିଭର୍ସିଟି ଷ୍ଟୁଡେଣ୍ଟ ହିସାବରେ ସେ ପାଖାପାଖି 26 ଫୁଟ ଜମ୍ପ କରିଥିଲେ। ମାନେ ଏଇ 26 ଫୁଟଟା ଜେସି ଓୱେନ୍ସଙ୍କର, ଆମ ରାଇଟରଙ୍କର ଗୋଟେ ସେଫ୍ ପୋଜିସନ ଥିଲା ଜମ୍ପ କରିବାର। ଆଉ ଯେତେବେଳେ ତାଙ୍କର ଯିଏ ରାଇଭାଲ ଅଟନ୍ତି, ରାଇଭାଲ ମାନେ ତାଙ୍କର ଯୋଉ ଅପୋନେଣ୍ଟ ଅଛନ୍ତି, ତାଙ୍କର ଅପୋନେଣ୍ଟ ମାନେ ତାଙ୍କ ବିପକ୍ଷରେ ଯେଉଁ ଅଛନ୍ତି, ତାଙ୍କ ବିରୋଧରେ ଯେଉଁ ଅଛନ୍ତି, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି, ସେ ଯେତେବେଳେ 26 ଫୁଟ ଜମ୍ପ କରିଦେଇଛନ୍ତି, ତ ନିଶ୍ଚିତ ଭାବରେ ଜେସି ଓୱେନ୍ସକୁ ଟିକେ ସରପ୍ରାଇଜ ଲାଗିଥିବ। ଆଣ୍ଡ ସେ ନିଜର ପ୍ରାକ୍ଟିସ୍ ଲିଭ୍ରେ ଯେତେବେଳେ ଜମ୍ପ କରିଛନ୍ତି 26 ଫୁଟ, ନିଶ୍ଚିତ ଭାବରେ ସେ ତାଙ୍କର ଫାଇନାଲରେ ଏଇ କଡ଼ା ଟକ୍କର ଦେବେ ଜେସି ଓୱେନ୍ସକୁ। ଏଇଟା ଭାବିକି ଆମ ଜେସି ଓୱେନ୍ସ ରାଇଟର ଷ୍ଟାର୍ଟଲ ହେଇଯାଇଥିଲେ, ଆଚମ୍ବିତ ହେଇଯାଇଥିଲେ। ତାପରେ କ'ଣ ଅଛି? He turned out to be a German named Luz Long. ଆଉ ସେ ଯୋଉ ଆଥଲେଟ୍ ଥିଲେ, ଯୋଉ ଟଲ୍ ବୟ ଯିଏ ଥିଲେ, ଆଥଲେଟ୍ ଥିଲେ, ସେ ଜର୍ମାନ ଆଥଲେଟ୍ ଥିଲେ। ତାଙ୍କ ନାଁ ଥିଲା ଲୁଜ୍ ଲଙ୍ଗ ଥିଲା। କ'ଣ ଥିଲା? ଲୁଜ୍ ଲଙ୍ଗ ଥିଲା। I was told that Hitler had kept him under wraps, evidently hoping he would win the jump. I was told that, ତାଙ୍କୁ ଇନଫର୍ମ କରାଗଲା। କାହାକୁ? ଜେସି ଓୱେନ୍ସକୁ ଇନଫର୍ମ କରାଗଲା କି ହିଟଲର ଏଇ ବାଳକକୁ କ'ଣ କରିଛନ୍ତି? ଲୁଚେଇକି ରଖିଛନ୍ତି ଅଣ୍ଡର ରାପ୍ସ। ଅଣ୍ଡର ରାପ୍ସ ହେଉଛି ସିକ୍ରେଟକୁ କୁହାଯାଏ। ସିକ୍ରେଟ ମାନେ ତାଙ୍କୁ ଲୁଚେଇକି ରଖିଛନ୍ତି, ରାପ୍ସରେ ରଖିଛନ୍ତି, ଘୋଡ଼େଇକି ରଖିଛନ୍ତି, ଲୁଚେଇକି ରଖିଛନ୍ତି। କାହିଁକି? ଏଭିଡେଣ୍ଟାଲି ଆଶା କରିଛନ୍ତି, ହୋପ୍ କରିଛନ୍ତି, he would win the long jump, he would win the jump. କାହିଁକିନା ପୂର୍ବରୁ ହିଟଲର କହିଥିଲେ, ମୋର ଖେଳାଳିମାନେ ହେଉଛନ୍ତି ସର୍ବୋତ୍କୃଷ୍ଟ। ଏଠି ଜଣେ ଜର୍ମାନ ଆଥଲେଟକୁ ସେ ଲୁଚେଇକି ରଖିଛନ୍ତି, ଶେଷ ମୁହୂର୍ତ୍ତରେ ବାହାରକୁ ଆଣିଛନ୍ତି, ଆଶା କରିଛନ୍ତି କି ସେ ଅଲଗା ଆଥଲେଟ୍ ମାନଙ୍କୁ ହରେଇକି ଲଙ୍ଗ ଜମ୍ପକୁ ସେ ଜିତିଯିବେ। ଆଉ ଏଇଟା ଜାଣିବା ପରେ ଆମ ରାଇଟରଙ୍କର କ'ଣ ପ୍ରତିକ୍ରିୟା ଥିଲା, ସେଇଟା ଦେଖିବା। I suppose that, writer ଆମର I suppose that ଯେଉଁ କହିଲେ, ରାଇଟର ଆମର ଚିନ୍ତା କଲେ, ଭାବିଲେ, if long won, ଯଦି ଲୁଜ୍ ଲଙ୍ଗ ଜିତି ଯାଆନ୍ତି, it would add some new support to Nazi Aryan supremacy theory. କହିଲେ, ଯଦି ଲୁଜ୍ ଲଙ୍ଗ ଜିତି ଯାଆନ୍ତି, ତେବେ ନାଜି ଆରିଆନ ସୁପ୍ରିମେସି ଥିଓରି, ଏଟା ହେଉଛି ହିଟଲରଙ୍କର ଥିଓରି। କାହାର? ହିଟଲରଙ୍କର ନାଜିବାଦର theory, Nazi Aryan supremacy theory. Supremacy means high position or superior ଆମେ କହିପାରିବା। ସୁପିରିୟର ମାନେ ସେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଅଟନ୍ତି। ଏଇଟା ଯେଉଁ ତାଙ୍କର ନିୟମ ଥିଲା କି ଯେଉଁମାନେ ନାଜି ମାନେ ହିଟଲରଙ୍କର ଅନୁଗାମୀମାନଙ୍କୁ, followers of Hitler, followers of ହିଟଲରକୁ କ'ଣ କୁହାଯାଉଥିଲା? ନାଜି ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ହିଟଲର ମାନଙ୍କ ଫଲୋଅର ମାନଙ୍କୁ ନାଜିବାଦ କୁହାଯାଉଥିଲା। ଆଉ ଯେଉଁମାନେ ନାଜି ଥିଲେ, ସେମାନେ ସୁପିରିୟର ଥିଲେ ବୋଲି ହିଟଲର କହୁଛନ୍ତି। ଯେଉଁମାନେ ତାଙ୍କୁ ମାନୁଥିଲେ, ଯେଉଁମାନେ ତାଙ୍କର ଅନୁଗାମୀ ଥିଲେ, ସେମାନେ ସର୍ବୋତ୍କୃଷ୍ଟର ଜାତି ବୋଲି ହିଟଲର କହୁଥିଲେ। ତ ଏଠି ଲୁଜ୍ ଲଙ୍ଗ ଯେତେବେଳେ ଜିତି ଯାଆନ୍ତି, ତେବେ ଆମ ରାଇଟର ଭାବିଲେ ଏଇଟା ହିଟଲରଙ୍କୁ ଗୋଟେ ସପୋର୍ଟ ଦେବ, ହିଟଲର ଯାହା କହିଛନ୍ତି ସେଟା ସତରେ ପରିଣତ ହେଇଯିବ। ତାପରେ କ'ଣ କହିଲେ? After all, I am a Negro. ତ ମୁଁ ହେଉଛି ଜଣେ ନିଗ୍ରୋ। ଆଉ ନିଗ୍ରୋ କାହାକୁ କୁହାଯାଏ? ବ୍ଲାକ୍ ବଡି କଲର, କଳା ବର୍ଣ୍ଣ, ଶରୀରର କଳା ବର୍ଣ୍ଣ ଯୋଉ ଥାଏ ତାଙ୍କୁ ନିଗ୍ରୋ ବୋଲି କୁହାଯାଏ। ଯେମିତିକି ଆମେ ଓଡ଼ିଆରେ କହୁ କୃଷ୍ଣକାୟ। ପୂର୍ବ ସମୟରେ ଇତିହାସରେ ଆମେ ପଢ଼ିଛୁ କି କଲର ଡିସ୍କ୍ରିମିନେସନ, ବର୍ଣ୍ଣ ବୈଷମ୍ୟତା ଯୋଉଟା ଥିଲା, black body colour, white body କଲରକୁ ନେଇକି ଯୋଉ ସଂଘର୍ଷ ଚାଲିଥିଲା, ସେଇଟାକୁ କୁହାଯାଏ କଲର ଡିସ୍କ୍ରିମିନେସନ। ତ ରାଇଟର କହିଲେ, ମୁଁ ତ ଏମିତି ସହଜରେ ହେଉଛି Negro and a little hot under the collar.
About Hitler's way. Little hot under the collar, ୟା ମାନେ ହେଉଛି କ'ଣ? Challenging situation, challenging situation. ହିଟଲରଙ୍କ ଯୋଉ ଚିନ୍ତାଧାରା, ହିଟଲରଙ୍କ ଯୋଉ କ'ଣ ମତ ଯୋଉଟା ଅଛି, ତାକୁ ନେଇକି ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ କ୍ରିଏଟ୍ ହେଇଥିଲା। ହିଟଲର ନିଜ ଆଥଲେଟକୁ କ'ଣ କରିଥିଲେ? ଲୁଚେଇକି ରଖିଥିଲେ। ଆଉ ସହଜରେ ମୁଁ ହେଉଛି ନିଗ୍ରୋ, ଏମିତି ତ ମୋତେ ସମସ୍ତେ କ'ଣ କରୁଛନ୍ତି? ହେଟ୍ କରୁଛନ୍ତି। କାହିଁକିନା ନାଜିବାଦରେ ନାଜି ଯେଉଁମାନେ ଅଛନ୍ତି, ହିଟଲରଙ୍କ ଅନ୍ୟ, ସେମାନେ ଆମ ରାଇଟର ଜେସି ଓୱେନ୍ସ ଯେହେତୁ ସେ ନିଗ୍ରୋ ଥିଲେ, କଳା ଥିଲେ, ତାଙ୍କୁ ହେଟ୍ କରୁଥିଲେ। କହିଲେ ଏମିତି ତ ମୋ ସହିତ ଚ୍ୟାଲେଞ୍ଜିଂ ସିଚୁଏସନ୍ ଅଛି, ତା ଉପରେ ହିଟଲରଙ୍କର ଯେଉଁ ଅନୁଗାମୀ ଜଣେ, ହିଟଲରଙ୍କର ଖେଳାଳି ଜଣେ ମୋ ବିପକ୍ଷରେ ଅଛନ୍ତି। ତ ଏଥିପାଇଁ ସେ ଟିକେ ବ୍ୟସ୍ତିବ୍ୟସ୍ତ ହେଇଥିଲେ, ଟିକେ ରାଗରେ ବି ଆସିଥିଲେ। ତାପରେ ସେ କ'ଣ କହୁଛନ୍ତି? I determined to go out there. ମୁଁ ମନସ୍ଥ କଲି, ଡିଟରମାଇନ୍ କଲି ମିନ୍ସ ମାଇଣ୍ଡ ମେକଅପ୍ କଲି। ଡିଟରମାଇନ୍ ମାନେ ମାଇଣ୍ଡ ମେକଅପ୍ କରିବା। ନିଜେ ମାଇଣ୍ଡ ମେକଅପ୍ କଲେ କ'ଣ କରିବା? To go out there, to go out there. ଏଠି there କାହାକୁ କୁହାଯାଇଛି? ଫିଲ୍ଡକୁ ଯିବା ପାଇଁ, ମାନେ ଖେଳର ପଡ଼ିଆକୁ ଯିବା ପାଇଁ। I determined to go out there and really show der Führer. Der Führer ଏଟା ଜର୍ମାନିକ ଲାଙ୍ଗୁଏଜରେ ଲେଖା ହେଇଛି, ଯାହାର ମାନେ ହେଉଛି କ'ଣ? ଲିଡର। ଲିଡର ମାନେ ଏଠି କୁହାଯାଇଛି କାହାକୁ? ହିଟଲରଙ୍କ ସମ୍ବନ୍ଧରେ କୁହାଯାଇଛି, ହିଟଲରଙ୍କ ବିଷୟରେ କୁହାଯାଇଛି। କହିଲେ ମୁଁ ସେଠାକୁ ଓହ୍ଲେଇବି। କୋଉଠି? ଫିଲ୍ଡରେ ଓହ୍ଲେଇବି ଆଉ ବତେଇଦେବି ସେମାନଙ୍କର ରୁଲରଙ୍କୁ, ସେମାନଙ୍କର ଶାସକଙ୍କୁ ବତେଇଦେବି ଆଉ ଆଣ୍ଡ his master race, ତାଙ୍କର ସର୍ବୋତ୍ତମ ଜାତିକୁ ବତେଇଦେବି। ମାନେ କାହାକୁ? ନାଜିମାନଙ୍କୁ ଆଉ ହିଟଲରଙ୍କୁ ବତେଇଦେବି who was superior and who was not. Superior ମାନେ ଶ୍ରେଷ୍ଠ, କିଏ ଶ୍ରେଷ୍ଠ ଅଟନ୍ତି ଆଉ କିଏ ଶ୍ରେଷ୍ଠ ନାହାନ୍ତି ସେ ବତେଇଦେବେ। That means here our writer believes on work. ସେ କାର୍ଯ୍ୟରେ ବିଶ୍ୱାସ କରୁଥିଲେ, ସେ ୱାର୍ଡରେ ବିଶ୍ୱାସ କରୁନଥିଲେ। ହିଟଲର କ'ଣ କହିଥିଲେ? ୱାର୍ଡ କହିଥିଲେ, ମିନ୍ସ ସେ ଭାଷଣ ଦେଇଥିଲେ, ସେ କଥା କହିଥିଲେ। କିନ୍ତୁ ଆମର ଯେଉଁ ରାଇଟର ଜେସି ଓୱେନ୍ସ ଅଛନ୍ତି, ସେ କର୍ମରେ ବିଶ୍ୱାସ କରୁଥିଲେ। ସେ କହୁଥିଲେ ମୁଁ ଫିଲ୍ଡକୁ ଯାଇକି ବତେଇଦେବି ରିଏଲି କିଏ ହେଉଛି ସୁପିରିୟର, କିଏ ହେଉଛି ସର୍ବୋତ୍କୃଷ୍ଟ ଜାତି ଆଉ କିଏ ହେଉଛି ନିକୃଷ୍ଟ ଜାତି। ତ ପିଲାମାନେ, ଏଇଟା ଥିଲା ୟୁନିଟ୍ 1ର ଏକ୍ସପ୍ଲାନେସନ୍, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ଯେଉଁଟାକି ସେକେଣ୍ଡ ଇୟର ପ୍ରଥମ ବିଷୟର ୟୁନିଟ୍ 1ର ଏକ୍ସପ୍ଲାନେସନ୍ ଏଇଟା ଥିଲା।